ପିଲାମାନେ, ପଛ ଭିଡିଓରେ ଆମେ ଲମ୍ବା ମାପିବାର ଅଲଗା ଅଲଗା ଉପାୟ ବିଷୟରେ ଶିଖିଲେ। ତାପର ଭିଡିଓରେ ଆମେ କିଛି ମଜାଦାର ଉଦାହରଣ ଦ୍ୱାରା ଏହା ବିଷୟରେ ଶିଖିବା। ଚନ୍ଦା ଆଜି କିଛି ଜରୁରୀ କାମ କରିବାକୁ ବ୍ୟାଙ୍କ ଯାଇଛି, କିନ୍ତୁ ସେ କିଛି କାଗଜ ନିଜ ଘରେ ଭୁଲି ଯାଇଛି। ସେ ତୁରନ୍ତ ଅପୁକୁ ଫୋନ କଲା ଆଉ ଚନ୍ଦା ତା ଘରୁ କାଗଜ ଆଣି ଦବାକୁ କହିଲା। ଅପୁ ଯେବେ ପଚାରିଲା କି ସେ କାଗଜ କେଉଁଠି ମିଳିବ, ତେବେ ଚନ୍ଦା ତାକୁ କହିଲା କି ଯେମିତି ସେ ଘର ଭିତରକୁ ଯିବ, ତାକୁ କେବଳ 10 ପାଦ ସିଧା ଆଗକୁ ଚାଲି ତାକୁ ଏକ ନୀଳ ରଙ୍ଗର ଆଲମାରି ଦେଖାଯିବ। ସେହି ଆଲମାରିର ସବୁଠୁ ତଳ ଥାକରେ ଏକ ବ୍ୟାଗରେ ମିଳିବ। ଅପୁ ତୁରନ୍ତ ଚନ୍ଦାର ଘରେ ପହଞ୍ଚିଲା। ସେ ଚନ୍ଦାର କହିବା ଅନୁସାରେ ତା ଘରର କବାଟ ଭିତରକୁ ଯାଇ 10 ପାଦ ସିଧା ଚାଲି ଅନ୍ୟ କୋଠରୀରେ ପହଞ୍ଚିଲା। ସେ ଏଠି ସେଠି ସବୁ ଜାଗାରେ ସେ ନୀଳ ଆଲମାରି ଖୋଜିଲା, କିନ୍ତୁ ତାକୁ କୋଉଠି ବି ଦେଖାଗଲା ନାହିଁ। ସେ ଚନ୍ଦାକୁ ଫୋନ କରି କହିଲା କି ତାକୁ ସେ ଆଲମାରି କୋଉଠି ବି ଦେଖାଯାଉନାହିଁ। ଚନ୍ଦା ବ୍ୟାଙ୍କରୁ ଫେରିଲା ଓ ଘରକୁ ଫେରି ସେ ଅପୁକୁ ଠିକ୍ ସେହିପରି ଯେପରି ତାକୁ ଫୋନରେ କହିଥିଲା, 10 ପାଦ ସିଧା ଚାଲି ସେ ନୀଳ ଆଲମାରି ଦେଖାଗଲା। ପିଲାମାନେ, କ'ଣ ତୁମେ କହିପାରିବ କି ଏପରି କେମିତି ହେଲା? କାରଣ ଚନ୍ଦାର ପାଦ ଛୋଟ ଅଟେ ଓ ଅପୁର ପାଦ ବହୁତ ବଡ଼ ଅଟେ। ଏଥିପାଇଁ ଚନ୍ଦାର 10 ପାଦର ଦୂରତା ଅପୁର 10 ପାଦର ଦୂରତା ସହ ସମାନ ନୁହଁ। ଏଥିପାଇଁ ଯେବେ ଅପୁ ଚନ୍ଦାର କବାଟଠାରୁ 10 ପାଦ ସିଧା ଚାଲିଲା, ସେ ଅନ୍ୟ କୋଠରୀରେ ପହଞ୍ଚିଗଲା। ଅପୁ ଚନ୍ଦାର ଭୁଲ ଜାଣିପାରିଲା, କିନ୍ତୁ ଆମେ ଏହି ଭୁଲ କିପରି ସୁଧାରି ପାରିବା? ଆସ ଦେଖିବା ଅପୁ ଚନ୍ଦାକୁ କ'ଣ କହୁଛି। ଅପୁ ଚନ୍ଦାକୁ କହିଲା, ଯେବେ ତାକୁ କୌଣସି ଜାଗାରୁ ଅନ୍ୟ ଜାଗା ପର୍ଯ୍ୟନ୍ତ ଦୂରତା କହିବାର ଅଛି, ତେଣୁ ଚଟାଣରେ ଥିବା ଟାଇଲର ଲମ୍ବା ବ୍ୟବହାର କରିପାରିବ। ଯେପରି ତାର ଟିଭି ତାର ଟେବୁଲ ଠାରୁ 4 ଟାଇଲ ଦୂରରେ ଅଛି ଓ ତାର ନୀଳ ଆଲମାରି ତାର କବାଟ ଠାରୁ 8 ଟାଇଲ ଦୂରରେ ଅଛି। ଚନ୍ଦା ଅପୁର କଥା ବୁଝିଗଲା। ପିଲାମାନେ, ତୁମେ ମଧ୍ୟ ଜାଗା ମଧ୍ୟରେ ଦୂରତା ମାପିବା ପାଇଁ କୌଣସି ଲମ୍ବା କାଠ, ଟାଇଲ କିମ୍ବା ଦଉଡ଼ି ଭଳି ବସ୍ତୁର ଲମ୍ବାର ବ୍ୟବହାର କରିପାରିବ। ପିଲାମାନେ, ଏହି ଭିଡିଓରେ ଆମେ କିଛି ମଜାଦାର ଉଦାହରଣ ଦ୍ୱାରା ଲମ୍ବା ମାପିବାର ଅଲଗା ଅଲଗା ଉପାୟ ବିଷୟରେ ଶିଖିଲେ। ତାପର ଭିଡିଓରେ ଆମେ ଏହା ସମ୍ବନ୍ଧିତ କିଛି ସାଧାରଣ ଭୁଲ ଶିଖିବା।